ଖୋଲୁନି ଆତ୍ମହତ୍ୟା ରହସ୍ୟ। ବ୍ୟବଚ୍ଛେଦ ରିପୋର୍ଟକୁ ଆଳ କରି ପୋଲିସ ଚୁପ୍। ନ୍ୟାୟ ଅପେକ୍ଷାରେ ପୀଡ଼ିତ ପରିବାର ଏବେ ହତାଶ। କମିଶନରେଟ୍ ପୋଲିସର ଆତ୍ମହତ୍ୟା ତଦନ୍ତ ଭେଳିକି ଚର୍ଚ୍ଚା ଜୋର, ଫଳ ଶୂନ। ରାଜଧାନୀରେ ଅନେକ ଅସମାହିତ ଆତ୍ମହତ୍ୟା ଫାଇଲ। ରାଜନେତାଙ୍କଠାରୁ କଳାକାର, ଯୁବ ବ୍ୟବସାୟୀ, ଛାତ୍ର ଓ ଛାତ୍ରୀ, ଏକାଧିକ ହତ୍ୟା ମାମଲା। କିନ୍ତୁ ଜୀବନ ହାରିବାର ଠୋସ୍ କାରଣ ତଦନ୍ତ ଫାଇଲରୁ ବାହାରୁନି। ପାରିବାରିକ କଳହ, ମାନସିକ ଚାପ ଏମିତି କିଛି ତ ପ୍ରାଥମିକ ଭାବେ କୁହାଯାଇଥିଲା, କିନ୍ତୁ ଅସଲ କାରଣର ଠୋସ୍ ଯୁକ୍ତି ନାହିଁ। ପୋଲିସ ଚିରାଚରିତ ଢଙ୍ଗରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଛି, ଅଥଚ ଆତ୍ମହତ୍ୟାର କାରଣ ନେଇ ତଦନ୍ତ ରିପୋର୍ଟ କେଉଁ ସିଦ୍ଧାନ୍ତରେ ପହଞ୍ଚିଛି ତା ଅଜଣା ବା ଗ୍ରହଣୀୟ ହେଉନି। ପୀଡ଼ିତଙ୍କ ପରିବାର କରୁଥିବା ଅଭିଯୋଗକୁ ନେଇ ମଧ୍ୟ ଯଥାର୍ଥ ତଦନ୍ତ ହେଉନଥିବା ଅଭିଯୋଗ। ତଦନ୍ତରେ ଶିଥିଳତା କିମ୍ବା କେଉଁ ଚାପର ବଶବର୍ତ୍ତୀ ହୋଇ ପୋଲିସର ତଦନ୍ତ ବାଟବଣା ହେଉଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନାଇଁ, ପୋଲିସ କିଛି ନେଇନାହାନ୍ତି। କହୁଛନ୍ତି ଆମେ ଭେରିଫିକେସନ୍ କରୁଛୁ, ତଦନ୍ତ କରୁଛୁ, କିନ୍ତୁ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ। ସେ ଝିଅକୁ କିଛି ଡକା ହେଇକିରି ପଚରା ହେଇନି କି ପୁଅକୁ ବି ଡକା ହେଇକିରି ପଚରା ହେଇନି। କାହାକୁ ବି ଡାକି ପଚାରିନାହାନ୍ତି କି ଝିଅର ବାପା ମା' ବି ଏପର୍ଯ୍ୟନ୍ତ ଥାନାକୁ ଆସିନାହାନ୍ତି। କହୁଛନ୍ତି କିଛି ଭୁଲ ନାହିଁ। ଆମେ ସବୁ ମୋବାଇଲରୁ ଯାହା ବି ଥିଲା ତାଙ୍କୁ ମୋବାଇଲ ଦେଲୁ, ଯାହା ବି ଥିଲା ଦେଲୁ। ତାପରେ ପୁଅ ଝିଅ ଯାହା ଦେବାର ବି ସବୁ ଗିଫ୍ଟ ଫିଫ୍ଟ ହେରିକା ଥିଲା, ତାଙ୍କୁ ବି ସବୁ ନେଇକି ଦେଖେଇଲୁ। ସେ ଏପର୍ଯ୍ୟନ୍ତ ବି କିଛି ହେଇନି। ସେ ଝିଅକୁ ଡକା ହେଇନି କି ସେ ଝିଅର ଫ୍ୟାମିଲିକୁ ବି କାହାକୁ ଡକା ହେଇନି କି ରଶ୍ମିକି ଡକା ହେଇନି।
ପୋଲିସ କ'ଣ କହୁଛି?
ପୋଲିସ ଆଉ କ'ଣ କହିବ? କହୁଛନ୍ତି ତ କିଛି ଇଏ ନାହିଁ, ତମ ପୁଅର ନିଜେ ସୁସାଇଡ଼ କରିଛି, ଝିଅର କିଛି ଦୋଷ ନାହିଁ।
ଆଉ ଆପଣଙ୍କୁ ୟା ଭିତରେ ଆଉ କିଛି ଆସୁଛି କି ଧମକ?
ହଁ, ଯଦି ସେମାନେ ଠିକରେ ଅଛନ୍ତି, ପୁଅକୁ ମର୍ଡ଼ର କରିନାହାନ୍ତି, ଟର୍ଚର କରିନାହାନ୍ତି, ତାହେଲେ ସେ ଧମକ କେମିତି ଦେଉଛନ୍ତି?
ରାଜଧାନୀରେ କିଛି ଚର୍ଚ୍ଚିତ ଆତ୍ମହତ୍ୟା ମାମଲାର କାରଣ ଏବେ ବି ରହସ୍ୟ ଘେରରେ ରହିଛି। 2022 ଜୁନ୍ 30, ଇନ୍ଫୋସିଟି ଥାନା ନନ୍ଦନ ବିହାରର ଯୁବ ବ୍ୟବସାୟୀ ଓ ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ଆତ୍ମହତ୍ୟା। 2022 ଜୁନ୍ 24, ଲୋକପ୍ରିୟ ଖଳନାୟକ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା। 2022 ଜୁଲାଇ 2, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। 2022 ଜୁଲାଇ 5, ଏମସିଏ ଛାତ୍ରୀ ଅଶ୍ରିତା ସେନାପତିଙ୍କ ଆତ୍ମହତ୍ୟା। 2022 ସେପ୍ଟେମ୍ବର 24, ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ଅପମୃତ୍ୟୁ। 2023 ମାର୍ଚ୍ଚ 18, ଡିଜେ ଆରଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କ ଆତ୍ମହତ୍ୟା। 2023 ଜୁନ୍, ଛାତ୍ର ରୁଦ୍ରମାଧବ ରଣାଙ୍କ ଅପମୃତ୍ୟୁ। ଏସବୁ ଅପମୃତ୍ୟୁ ବା ଅବଳୟରେ ଜୀବନ ହାରିବାର ଘଟଣାର ରହସ୍ୟ ରହସ୍ୟରେ ରହିଯାଇଛି। କେଉଁଥିଲାଗି ସେମାନେ ଜୀବନ ହାରିଲେ, କ'ଣ କାରଣ, ତାହା ଖୋଜି ନ ପାଇବା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଆତ୍ମହତ୍ୟା ମାମଲାଗୁଡ଼ିକର ସଠିକ୍ ତଦନ୍ତ କରାଯାଇ ଏକ ସ୍କ୍ୱାଡ୍ ଗଠନର ଆବଶ୍ୟକତା ନେଇ ଯୁକ୍ତି ରଖନ୍ତି ଆଇନଜୀବୀ।
ପୋଲିସ ଏଠି ଗୋଟେ ଯଦି ଆମେ ଦେଖିପାରିବା, ଯଦି କମିଶନରେଟ୍ ପୋଲିସ ଗୋଟେ କିଛି ନୋଟିଫିକେସନ୍ କରିବ ଯେ ଯେଉଁଗୁଡ଼ିକ ୟୁଡି, ଏଇଟା ସବୁ ସାଧାରଣତଃ ୟୁଡି କେସ୍ ହେଇଥାଏ ବା ଅନଡିଟେକ୍ଟ କେସ୍, ଯେଉଁଠି ୟୁଡିଟାକୁ କନଭର୍ଟ ଯେତେବେଳେ ଯେଉଁଠି ହତ୍ୟାକାରୀ ପ୍ରକୃତରେ କିଏ, ବାସ୍ ଯଦି ସିଏ ତ ଆତ୍ମହତ୍ୟା କରିବ ତାହେଲେ ଏଇଟା ଗୋଟେ ୟୁଡି କେସ୍ ହେବ। ଯଦି ସେଟାକୁ ତାକୁ କିଏ ଗୋଟେ ପ୍ରବର୍ତ୍ତାଇଛି ବା ତାକୁ ଟିକେ ଆଭଏଡ଼ କରିଛି, ତାକୁ କିଏ ଟିକେ ଫୋର୍ସ କରିଛି, ତାହେଲେ ସେଟାକୁ କନଭର୍ଟ ହେଇଯିବ 306ରେ। ଆଉ ଯଦି ତାକୁ ମାରି ଦିଆଯାଇଥିବ, ଯଦି ତାକୁ ମର୍ଡ଼ର କରିଦିଆଯାଇଥିବ, ଯଦି ସେ ସୁଇସାଇଡ଼ କଲେ ମର୍ଡ଼ର କରିଥିବ, ତାହେଲେ 302ରେ କେସ୍ ହେବ। କିନ୍ତୁ ପୋଲିସ ତତ୍ପରତା ଦେଖାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଉ ଗୋଟିଏ ସୁଇସାଇଡ଼ କେସ୍ ଆସୁଛି, ଆମେ ଦେଖୁଛେ ଯେ ପୋଲିସ ଟିକେ ଚୁପ୍ ହେଇ ବସିଯାଉଛି। ତେଣୁ ପୋଲିସ ଏଥିପାଇଁ ଗୋଟେ ଯଦି ଆମେ ସୁଇସାଇଡ଼ ସ୍କ୍ୱାଡ଼ ଗୋଟେ କରିପାରିବା ଏବଂ କିଛି ବରିଷ୍ଠ ବଛା ବଛା ପୋଲିସ ଅଫିସରଙ୍କୁ ଯଦି ଆମେ ନେଇପାରିବା, କମିଶନରେଟ୍ ପୋଲିସକୁ ନେଇ ଯଦି ଗୋଟେ ଆମେ ସ୍କ୍ୱାଡ଼ କରିପାରିବା, ମୁଁ ଭାବୁଛି ସେମାନେ ସେଥିରେ ହିଁ ଏକ୍ସପର୍ଟ ହେବେ ଏବଂ ସେମାନେ ସେଇଠି ହିଁ ସମୟ ଦେବେ। ତାଦ୍ୱାରା ଆମେ ଆଶା କରିପାରିବା ଯେ ପ୍ରକୃତ କାରଣ କ'ଣ ରହୁଛି ସୁଇସାଇଡ଼ର।
ତେବେ ଅଭିଯୋଗ ଆସିଲେ ପୋଲିସ ତାହାର ତଦନ୍ତ କରିଥାଏ। ଆତ୍ମହତ୍ୟା ମାମଲାଗୁଡ଼ିକରେ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ତେବେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ମତ ହେଲା, ସବୁ ଘଟଣା ପଛରେ କାରଣ ଥାଏ, ଆତ୍ମହତ୍ୟା ପଛରେ ବି ରହିଛି କାରଣ। ରହସ୍ୟ ଉନ୍ମୋଚନ ଦାୟିତ୍ୱ ପୋଲିସର। ପୋଲିସ ସଠିକ୍ ଭାବେ ତଦନ୍ତ କରି ରହସ୍ୟ ଉନ୍ମୋଚନ କରିବାର ଆବଶ୍ୟକତା ରହିଛି। ଯାହା ବି ହେଉ, କେହି ଜୀବନ ହାରିବା କିମ୍ବା ଏପରି ଅପମୃତ୍ୟୁର ସ୍ଥିତି ଚିନ୍ତାଜନକ।
ମୋ ମତରେ ତଦନ୍ତକାରୀ ଅଫିସର ଯେଉଁଠି ସୁଇସାଇଡ଼ ହେଉଛି ଏବଂ ଯେଉଁଠି ଏ ପ୍ରକାର ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଉପଯୁକ୍ତ ଭାବରେ ତଦନ୍ତ କରିବା ଦରକାର। ଏବଂ ତଦନ୍ତରେ ଯେଉଁଠି ନାଁ ଦେଇଛନ୍ତି, ଧରନ୍ତୁ ଯେଉଁଠି ଗୋଟିଏ ଝିଅଟିଏ ମରିଗଲା, ଝିଅ ହେଉ ପୁଅ ହେଉ, ଯେ ମରିଗଲା ପରେ ତା ସୁଇସାଇଡ଼ ନୋଟ୍ରେ କେତେ ଜଣଙ୍କ ନାଁ ଲେଖିଛି, ତାକୁ ଯଦି ଉପଯୁକ୍ତ ଭାବରେ ତଦନ୍ତ କରା ନଯାଏ, ଯେଉଁମାନଙ୍କ ନାଁ ଲେଖାଯାଇଛି ସେମାନଙ୍କ ରୋଲ୍ ସମ୍ପର୍କରେ ଯଦି ଉପଯୁକ୍ତ ତଦନ୍ତ କରା ନଯାଏ, ତାହେଲେ ଠିକ୍ ହେବ ନାହିଁ। କାରଣ ଯଦି ଉପଯୁକ୍ତ ତଦନ୍ତ କରାଯାଏ, ସେମାନଙ୍କ ଲାଗି ଏଇ ଝିଅ ଆତ୍ମହତ୍ୟା କରିଛି, ତାକୁ ପ୍ରୋତ୍ସାହନ, ଏ ଆତ୍ମହତ୍ୟା କରିବାକୁ ସେମାନେ କେତେ ଦୂର ଦାୟୀ, ତାକୁ ମଧ୍ୟ ଦେଖାଯିବା ଉଚିତ। କାହିଁକି ନା ଏହା ମଧ୍ୟ ଗୋଟେ ଅପରାଧ।
ଚର୍ଚ୍ଚା ଜୋର, ଫଳ ଶୂନ। କିଛି ଚର୍ଚ୍ଚିତ ଘଟଣା ଗଣମାଧ୍ୟମରେ ସେ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଯାଏ ଯେପର୍ଯ୍ୟନ୍ତ ଅନ୍ୟ ଏକ ବଡ଼ ଘଟଣା ଘଟିନାହିଁ, ଆଉ ତାର ଫାଇଦା ବି ପୁଲିସ ଉଠାଇଥାଏ। ଚର୍ଚ୍ଚା ଯେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ, ପୁଲିସ ଘଟଣା ତଦନ୍ତକୁ ତ୍ୱରାନ୍ୱିତ କରିଥାଏ। ଚର୍ଚ୍ଚା କମିଗଲେ ତଦନ୍ତ ବି ଧୀରେ ଧୀରେ କମିଯାଇଥାଏ, ଯାହା ଆମେ କହୁନାହୁଁ, ଯେଉଁମାନେ ଅଭିଯୋଗ କରିଛନ୍ତି ଅଭିଯୋଗକାରୀଙ୍କ ପରିବାର ଲୋକ ଏଇଭଳି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।